ନବରଙ୍ଗପୁରରେ 1.5 କୋଟିର ମାଣ୍ଡିଆ ଦୁର୍ନୀତି ଘୋଟାଲାରେ ସାମିଲ ଅଛନ୍ତି ଯୋଗାଣ ସହାୟକଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରର ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁ ସରକାରୀ ବାବୁ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ରାସ୍ତାଘାଟର ଉନ୍ନତି ପାଇଁ ଆସିବ ସ୍ୱତନ୍ତ୍ର ନୀତି। 5 ବର୍ଷରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ରୋଡ ସାଇଡ୍ରେ ରହିବ ୟୁଟିଲିଟି କରିଡର। ଗ୍ରାମାଞ୍ଚଳରେ ଜମି ଅଧିଗ୍ରହଣ ପାଇଁ ରହିବ ଅର୍ଥ ବ୍ୟବସ୍ଥା। ଦୁର୍ଘଟଣା ଏଡ଼ାଇବାକୁ ନୀତିରେ ରହିବ ସ୍ୱତନ୍ତ୍ର ପ୍ରାବଧାନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ସମୀକ୍ଷା ବୈଠକ। ବାରବାଟୀ ମ୍ୟାଚ୍ ପ୍ରସ୍ତୁତିର ସମୀକ୍ଷା କରିବା ସହିତ ବ୍ୟାଟିଂ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଯେଭଳି ବିଶ୍ୱ ଦରବାରରେ ଓଡ଼ିଶାର ସୁନାମ ରହିବ ସେ ଦିଗରେ ସମସ୍ତେ ଚେଷ୍ଟିତ ଅଛନ୍ତି। ବାରବାଟୀର ବିକାଶ ଲାଗି ଡିପିଆର୍ ପ୍ରସ୍ତୁତ କରିବାକୁ ଓସିଏକୁ ପରାମର୍ଶ ଦିଆଯାଇଥିବା କହିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ସିଲ୍ ହେଲା ସମ୍ବଲପୁରର ସମର୍ଥ ଅନୁଷ୍ଠାନ। ସମସ୍ତ ଅନ୍ତେବାସୀଙ୍କୁ କରାଯାଇଛି ସ୍ଥାନାନ୍ତର। ଥଇଥାନ ଆଳରେ ଦିବ୍ୟାଙ୍ଗଙ୍କୁ ଦିଆଯାଉଥିଲା ଅକଥନୀୟ ନିର୍ଯାତନା। ସଂସ୍ଥା ପରିଚାଳକ ସହିତ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ନିର୍ବାଚନ ପୂର୍ବରୁ ଆପକୁ ଝଟକା। ଇସ୍ତଫା ଦେବା ସହିତ ପାର୍ଟି ଛାଡ଼ିଲେ କେଜରିୱାଲଙ୍କ 7 ବିଧାୟକ। ଟିକେଟ ମିଳିନଥିବାରୁ ଥିଲେ ନାରାଜ। ମହରୋଲି ଏମଏଲଏ ନରେଶ ଯାଦବ କହିଲେ, ଭ୍ରଷ୍ଟାଚାରର ଦଲଦଲରେ ଫସିଛି ଦଳ।